କୁକୁର ଲାଙ୍ଗୁଡ଼ ବଙ୍କା। ଏଇଟି ଆଜକୁ ବହୁତ ଦିନ ତଳର କଥା। ସେତେବେଳେ ଭଗବାନ ପୃଥିବୀ ଗଢ଼ୁଥାନ୍ତି। ସେ ପୃଥିବୀ ତିଆରି କଲେ, ସେଥିରେ ନଦୀ, ନାଳ, ପାହାଡ଼, ପର୍ବତ ଖଞ୍ଜିଲେ, କେତେ ଜାତିର ଗଛ ଲତା ତିଆରି କଲେ, କେତେ ଜାତିର ପଶୁ ପକ୍ଷୀ, କୀଟପତଙ୍ଗ ଇତ୍ୟାଦି ଜୀବଜନ୍ତୁଙ୍କୁ ଜନ୍ମ ଦେଲେ। ଶେଷରେ ଭଗବାନ ଗୋଟିଏ ଜାଗାରେ ବସି ସବୁ ଜୀବଜନ୍ତୁଙ୍କୁ ପାଖକୁ ଡାକି କହିଲେ, ମୁଁ ତ ତୁମମାନଙ୍କୁ ଜନ୍ମ ଦେଲି, ଏବେ ତୁମେମାନେ କ'ଣ ଚାହୁଁଛ ଇଚ୍ଛା ମୁତାବକ ମାଗିନିଅ, ମୁଁ ତୁମ ଇଚ୍ଛା ପୂରଣ କରିବି। ଏ କଥା ଶୁଣି ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଜୀବଗଣ ଜଣ ଜଣ ହୋଇ ଭଗବାନଙ୍କ ପାଖକୁ ଆସି ନିଜ ନିଜର ଇଚ୍ଛା ଅନୁସାରେ ବର ମାଗିନେଲେ। ଭଗବାନ କାହାକୁ ଅସନ୍ତୁଷ୍ଟ କଲେ ନାହିଁ, ତଥାସ୍ତୁ ବୋଲି କହି ସମସ୍ତଙ୍କର ଇଚ୍ଛା ପୂରଣ କଲେ। ସମସ୍ତଙ୍କ ଆଗରୁ କୁକୁର ଯାଇ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଭଗବାନ ଜାଣିଥାନ୍ତି କୁକୁର ହେଉଛି ସବୁଠାରୁ ବେଶୀ ଲୋଭୀ, ତାକୁ ଯେତେ ଦେଲେ ମଧ୍ୟ ସେ ସନ୍ତୁଷ୍ଟ ହେବ ନାହିଁ। ଭଗବାନ ପଚାରିଲେ, ତୋର କ'ଣ ଦରକାର କହ? କୁକୁର ପାଟିରୁ ଖାଲି ଥପ୍ ଥପ୍ ହୋଇ ପାଣି ବୋହିବାକୁ ଲାଗିଲା। ସେ କିଛି କହିପାରିଲା ନାହିଁ। ଭଗବାନ ପୁଣି ପଚାରିଲେ, ଜଲ୍ଦି କହ, ମୋର ବେଳ ନାହିଁ, ତୋର କ'ଣ ଦରକାର? କୁକୁରର ଏତେ ଲୋଭ ଯେ କୋଉଟା ମାଗିଲେ ସବୁଠାରୁ ଭଲ ହେବ ତାହା ସ୍ଥିର କରିପାରିଲା ନାହିଁ। ସେ ଖାଲି ଭଗବାନଙ୍କ ମୁହଁକୁ ଜଳ ଜଳ କରି ଚାହିଁ ରହିଲା। ଭଗବାନ କହିଲେ, ହଉ ତୁ ଏଇଠି ବସ, ତୋ କଥା ଶେଷରେ ବୁଝିବା। କୁକୁର ଭଗବାନଙ୍କ ଗୋଡ଼ ତଳେ ବସି ରହିଲା। ସେ ମନେ ମନେ ଭାବିଲା, ଠାକୁର ତାକୁ ବହୁତ ଭଲ ପାଆନ୍ତି ବୋଲି ପାଖରେ ବସାଇଛନ୍ତି, ସେ ନିଶ୍ଚୟ ତାକୁ ଗୋଟିଏ ବଢ଼ିଆ ଜିନିଷ ଦେବେ। ଗୋଟି ଗୋଟି ହୋଇ ଜୀବମାନେ ଭଗବାନଙ୍କ ପାଖକୁ ଆସିଲେ, ନିଜର ଇଚ୍ଛା ପ୍ରକାଶ କଲେ। ଭଗବାନ ତଥାସ୍ତୁ କହି ସେମାନଙ୍କୁ ବିଦା କରିଦେଲେ। ଯେତେ ଜୀବ ଆସନ୍ତି କୁକୁର ସମସ୍ତଙ୍କୁ ଭୁକ୍ କରି ଭୁକିଦିଏ। ଭଗବାନଙ୍କ ପାଖରେ ବସିଥିବାରୁ ତା ମନରେ ଟିକେ ଗର୍ବ ଥାଏ। ଭଗବାନ ସବୁ ଲକ୍ଷ୍ୟ କରୁଥାନ୍ତି। ସେ କୁକୁରକୁ କିଛି କହୁନଥାନ୍ତି। କୁକୁର ଯେତେ ଭୁକ୍ ଭୁକ୍ କଲେ ମଧ୍ୟ ଭଗବାନଙ୍କ ଗୋଡ଼ ପାଖରେ ବସିଥିବାରୁ ଅନ୍ୟ କୌଣସି ଜୀବ ମଧ୍ୟ ତାକୁ କିଛି କହିପାରୁନଥାନ୍ତି। କୁକୁର ବସି ବସି ସବୁ ଶୁଣୁଥାଏ। କିଏ କ'ଣ ମାଗି ନେଉଛି ସେ କଥା ମନେ ମନେ ଗଣୁଥାଏ। କୋଇଲି କହିଲା, ପ୍ରଭୁ, ମୋ ସ୍ୱରକୁ ବହୁତ ମଧୁର କରିଦିଅ, ମୁଁ ସୁନ୍ଦର କଣ୍ଠରେ ଗୀତ ଗାଇ ଲୋକମାନଙ୍କୁ ଖୁସି କରିବି। ଭଗବାନ କହିଲେ, ତଥାସ୍ତୁ। କୁକୁଡ଼ା କହିଲା, ପ୍ରଭୁ, ସକାଳର ସୂର୍ଯ୍ୟ ଭଳି ମୋତେ ଗୋଟିଏ ନାଲିଆ ଚୂଳ ଦିଅ, ମୁଁ ବଡ଼ି ଭୋରରୁ ଉଠି ସୂର୍ଯ୍ୟ ଆଡ଼କୁ ଚାହିଁ କକଡ଼କ ବୋଲି ଡାକ ଛାଡ଼ିବି। ମୋ ଡାକ ଶୁଣି ଲୋକମାନେ ନିଦରୁ ଉଠି ପଡ଼ିବେ। ଭଗବାନ କହିଲେ, ତଥାସ୍ତୁ। ପାରା କହିଲା, ପ୍ରଭୁ, ମୋ ଆଖିରେ ବହୁତ ଶକ୍ତି ଦିଅ, ତଳେ ସୋରିଷଟିଏ ପଡ଼ିଥିଲେ ମଧ୍ୟ ମୁଁ ଯେମିତି ଆକାଶରୁ ଦେଖିପାରିବି। ଭଗବାନ ତଥାସ୍ତୁ ବୋଲି କହି ତାର ଇଚ୍ଛା ପୂରଣ କଲେ। ଗୋଟି ଗୋଟି କରି ସବୁ ଜୀବଜନ୍ତୁ ନିଜ ଇଚ୍ଛା ଅନୁସାରେ ବର ମାଗିନେଲେ। କୁକୁର ସେମିତି ତଳେ ବସି ଭୁକ୍ ଭୁକ୍ ହେଉଥାଏ। ଭଗବାନ ଶେଷରେ ତାକୁ ପଚାରିଲେ, ଏବେ କ'ଣ ତୋର ଦରକାର? କୁକୁର ଉଠି ଠିଆ ହେଲା। ସେ ବହୁତ ସମୟ ଲାଙ୍ଗୁଡ଼ ଜାକି ତଳେ ବସି ରହିଥିବାରୁ ତା ଲାଙ୍ଗୁଡ଼ ବଙ୍କା ହୋଇଯାଇଥାଏ। ସେ କହିଲା, ପ୍ରଭୁ, ମୋ ଲାଙ୍ଗୁଡ଼ଟା ତ ଏଣେ ବଙ୍କା ହୋଇଗଲାଣି, ଆଉ ମାଗିବି କ'ଣ? ତାକୁ ଆଗେ ଟିକେ ସିଧା କରିଦିଅନ୍ତୁ। ଭଗବାନ କହିଲେ, ତୁ ଲୋଭ କରି ସକାଳ ପହରୁ ସେମିତି ବସିଛୁ ଯେ ଆସି ସଞ୍ଜ ହେଲାଣି, ତେଣୁ ତୋ ଲାଙ୍ଗୁଡ଼ ଆଉ ସିଧା ହେବ ନାହିଁ। ଆଉ କ'ଣ କହୁଛୁ କହ। କୁକୁର କହିଲା, ପ୍ରଭୁ, ମୋ ସ୍ୱରଟା ଟିକେ ମଧୁର କରିଦିଅନ୍ତୁ। ଭଗବାନ କହିଲେ, ତୁ ତ ଆସିଲା ବେଳୁ ଭୁକୁଛୁ ଯେ ଭୁକୁଛୁ, ତୋ ତଣ୍ଟି ମୋଟା ଓ କର୍କଶ ହୋଇଗଲାଣି, ତୋ ସ୍ୱର ଆଉ ମଧୁର ହେବ କେମିତି? ତୁ ଜୀବନ ସାରା ଏମିତି ଭୁକୁଥିବୁ। ଏଥର ଆଉ କ'ଣ କହୁଛୁ କହ। କୁକୁର କହିଲା, ହଉ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା, ତେବେ ମୋତେ ସଂସାରର ସବୁଠାରୁ ଗୋଟିଏ ବଳୁଆ ଜୀବ ପାଖରେ ରଖେଇ ଦିଅନ୍ତୁ। ମୁଁ ତାହାରି ପାଖରେ ନିର୍ଭୟରେ ରହିବି ଓ ବିନା ପରିଶ୍ରମରେ ଖାଇ ପିଇ ବଞ୍ଚିବି। କୁକୁର କଥା ଶୁଣି ଭଗବାନ ହସିଲେ, କହିଲେ, ଆରେ, ବିନା ପରିଶ୍ରମରେ କାହା ପାଖରେ ବସି ଖାଇଲେ ତୋତେ ସବୁବେଳେ ତା ଗୋଡ଼ ତଳେ ହିଁ ବସିବାକୁ ହେବ। ବେଳେବେଳେ ତାଠାରୁ ଗୋଇଠା ମାଡ଼ ମଧ୍ୟ ଖାଇବୁ। ଏଥିରେ ରାଜି ତ? କୁକୁର ଏଥିରେ ଉଁ ଚୁଁ କିଛି କହିଲା ନାହିଁ। ଭଗବାନ କହିଲେ, ହଉ, ତୁ ଯାଇ ଏଥର ଖୋଜ ସଂସାରରେ ସବୁଠାରୁ କିଏ ବଳୁଆ ଜୀବ। ଯାହାକୁ ସବୁଠାରୁ ବଳୁଆ ବୋଲି ଭାବିବୁ ତାହାରି ପାଖରେ ରହିବୁ, ମୋର କିଛି ଆପତ୍ତି ନାହିଁ। କୁକୁର ମନ ଖୁସିରେ ବାହାରିଗଲା ସଂସାରରେ ସବୁଠାରୁ ବଳୁଆ ଜୀବକୁ ଖୋଜିବାକୁ। ସେ ତ ଆଗରୁ ହାତୀକୁ ଦେଖିଥିଲା, କେଡ଼େ ବଡ଼ ବଡ଼ ଦାନ୍ତ, ଏଡ଼େ ବଡ଼ ବଡ଼ ଟାଣୁଆ ଦାନ୍ତ ଆଉ କାହାରି ନାହିଁ। ଗୋଡ଼ ଗୁଡ଼ାକ ମଧ୍ୟ ସେମିତି ମୋଟା ମୋଟା। କୁକୁର କହିଲା, ଗଜରାଜ, ତୁମେ ହେଉଛ ସଂସାରର ସବୁଠାରୁ ବଡ଼ ଓ ବଳୁଆ ଜୀବ। ମୁଁ ଭଗବାନଙ୍କୁ କହି ଆସିଛି ତୁମରି ପାଖରେ ରହିବି। ତୁମେ ଆଜିଠାରୁ ମୋର ମୁନିବ ହେଲ, ମୁଁ ତୁମ ପାଖରେ ରହି ତୁମର ସେବା କରିବି। ହାତୀ କହିଲା, ହଉ, ତୋର ଯଦି ଇଚ୍ଛା ହେଉଛି ମୋ ପାଖରେ ରହିବାକୁ ରହ। କୁକୁର ହାତୀ ପାଖରେ ରହିଲା। ସେ ସବୁବେଳେ ଭୁକ୍ ଭୁକ୍ ହେଉଥାଏ। ହାତୀ ବଳରେ ତାର ବଳ, ଯାହାକୁ ଦେଖେ ଭୁକ୍ କରି ଦି ପାଦ ଗୋଡ଼ାଇଯାଏ। ଦିନେ ଖରାବେଳେ ହାତୀ ଗୋଟିଏ ଗଛ ତଳେ ଶୋଇଛି। କୁକୁର ତା ଗୋଡ଼ ପାଖରେ ଜଗି ବସିଛି। ଏତିକି ବେଳେ ସିଂହର ଗର୍ଜନ ଶୁଭିଲା। କୁକୁର ଖୁବ୍ ଜୋରରେ ଭୁକିବାକୁ ଲାଗିଲା। ହାତୀ କହିଲା, ଆରେ, ପାଟିତୁଣ୍ଡ କରନା, ଚୁପ୍ ହୋଇ ବସିପଡ଼। ଜାଣିପାରୁନାହୁଁ ସିଂହ ଆସୁଛି? ସେ ଆସି ତୋତେ ଜଳଖିଆ କରିଦେବ, ମୋତେ ବି କାମୁଡ଼ି ବିଦାରି ମାରିଦେବ। କୁକୁର କହିଲା, ସିଂହ କ'ଣ ତୁମଠାରୁ ବେଶୀ ବଳୁଆ? ହାତୀ କହିଲା, କ'ଣ କହିଲୁ? ଏଥିରେ ଆଉ ସନ୍ଦେହ ଅଛି? କୁକୁର ମନ ଖଟା ହୋଇଗଲା। ସେ ଏଥର ହାତୀକୁ ଛାଡ଼ି ସିଂହ ପାଖରେ ଯାଇ ପହଞ୍ଚିଲା।
ସିଂହକୁ କହିଲା, ମହାରାଜ, ତୁମେ ହେଉଛ ସଂସାରରେ ସବୁଠୁ ବଳୁଆ। ହାତୀ ମଧ୍ୟ ତୁମକୁ ଡରେ। ମୁଁ ଭଗବାନଙ୍କୁ କହି ଆସିଛି ତୁମରି ପାଖରେ ରହିବି। ତୁମେ ଆଜିଠାରୁ ମୋର ମୁନିବ ହେଲ। ମୁଁ ତୁମରି ପାଖରେ ରହି ତୁମର ସେବା କରିବି। ସିଂହ କହିଲା, ହଉ, ତୋର ଯଦି ଇଚ୍ଛା ହେଉଛି ମୋ ପାଖରେ ରହିବାକୁ ରହ, ମୋର ଆପତ୍ତି ନାହିଁ। କୁକୁର ସିଂହ ପାଖରେ ରହିଲା। ଦିନେ ଗୁମ୍ଫା ଭିତରେ ଶୋଇଛି, କୁକୁର ବାହାରେ ପହରା ଦେଉଛି। ଏତିକି ବେଳେ ଦୂରରୁ ଦଳେ ଶିକାରୀଙ୍କର ପାଟି ଶୁଭିଲା। କୁକୁର ଯେମିତି ଭୁକିବାକୁ ଆରମ୍ଭ କରିଛି, ସିଂହ କହିଲା, ଆରେ ପାଟି କରନା, ଚୁପଚାପ ଆସି ଗୁମ୍ଫା ଭିତରେ ଲୁଚିଯା। ଜାଣିପାରୁନୁ ମଣିଷ ଆସୁଛି? ତା ହାତରେ ଧନୁତୀର ଅଛି, ସେ ମାରି ପକାଇବ। କୁକୁର କହିଲା, ମଣିଷ କ'ଣ ତୁମଠାରୁ ବି ଅଧିକ ବଳୁଆ? ସିଂହ କହିଲା, ମୂର୍ଖ, ଏଥିରେ ସନ୍ଦେହ ଅଛି? କୁକୁର ଭାବିଲା, ସେ ସିଂହ ପାଖରେ ରହି କି ଲାଭ? ସେ ମଣିଷ ପାଖରେ ନ ରହିବ କିଆ? ଏଥର ସେ ମଣିଷ ପାଖକୁ ଯାଇ କହିଲା, ତୁମେ ହେଉଛ ସଂସାରର ଶ୍ରେଷ୍ଠ ପ୍ରାଣୀ, ତୁମେ ସବୁଠାରୁ ବଳବାନ। ମୁଁ ଭଗବାନଙ୍କ ଠାରୁ ବର ପାଇ ଆସିଛି, ତୁମରି ପାଖରେ ରହି ତୁମର ସେବା କରିବି। ତୁମେ ଏଣିକି ହେଲ ମୋର ମୁନିବ। ମଣିଷ କୁକୁରକୁ ପାଖରେ ରଖିଲା। ଦୁଧ ଭାତ ଠାରୁ ଆରମ୍ଭ କରି ମାଛ ମାଂସ ପର୍ଯ୍ୟନ୍ତ ଖାଇବାକୁ ଦେଲା। ଦିନେ ଗୋଟେ ବାଘ ଆସିଲା ମଣିଷକୁ ଆକ୍ରମଣ କରିବ ବୋଲି। ମଣିଷ ନ ଡରି ସାଙ୍ଗେ ସାଙ୍ଗେ ତାର ଧନୁ ତୀର ଧରି ବାହାରି ପଡ଼ିଲା। ସେ ବାଘ ପଛରେ ଧାଇଁଲା। କୁକୁର ସାହସ ପାଇ ଭୁକି ଭୁକି ତା ମୁନିବ ସଙ୍ଗେ ସଙ୍ଗେ ଚାଲିଲା। ବାଘଟା ପଳାଇ ଯାଇ ଜଙ୍ଗଲରେ ଲୁଚିଗଲା। କୁକୁରର ଏବେ ବିଶ୍ୱାସ ହେଲା ଯେ ମନୁଷ୍ୟ ହିଁ ସଂସାରର ସବୁଠାରୁ ବଳୁଆ ପ୍ରାଣୀ। ସେ ଶତ୍ରୁକୁ ଦେଖି ଡରରେ ଘରେ ନ ଲୁଚି ମୁକାବିଲା କରିବାକୁ ବାହାରି ପଡ଼େ। କୁକୁର ସେଇଦିନଠାରୁ ମନୁଷ୍ୟ ପାଖରେ ରହିଲା। ସେ ମନୁଷ୍ୟଠୁ ସ୍ନେହ ଆଦର ପାଇବା ସହିତ ଗୋଇଠା ମାଡ଼ ବି ଖାଇଲା, ତା ଅଇଁଠା ପତ୍ର ଚାଟିଲା। ସବୁ ହେଲା ଯେ କୁକୁରର ବଙ୍କା ଲାଞ୍ଜଟା ଆଉ ସିଧା ହେଲା ନାହିଁ, ତାର ଭୁକ୍ ଭୁକ୍ ସ୍ୱଭାବଟା ମଧ୍ୟ ଗଲା ନାହିଁ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।